ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ା ଉଭୟ ବ୍ଲକ ଅଞ୍ଚଳର ଚାଷୀମାନଙ୍କ ଚାଷ ଜମିକୁ ଅତୀତରେ ଉତ୍ତମ ଜଳସେଚନର ପାଥେୟ ହେଉଥିବା ମାର୍ଶାଘାଇ ଜମ୍ମୁ କେନାଲ ଆଦି ବିଭାଗୀୟ ଅବହେଳାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ନଅଙ୍କ ଦୁର୍ଭିକ୍ଷର ମୂକସାକ୍ଷୀ ମାର୍ଶାଘାଇ ଜମ୍ମୁ କେନାଲ ଅତୀତରେ ଜଳସେଚନ ସହିତ ଜଳପଥରେ ମାଲ ପରିବହନ ଓ ଯାତ୍ରୀ ଗମନାଗମନ ପାଇଁ ସହଯୋଗୀ ଥିଲା। ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳବାସୀଙ୍କ ନିମନ୍ତେ ବାଣିଜ୍ୟ ପେଣ୍ଠସ୍ଥଳୀ ପାଲଟିଥିବା ମାର୍ଶାଘାଇ ବଜାରକୁ କୃଷିଜାତ ଦ୍ରବ୍ୟ ନେବା ଓ ବଜାରରୁ ପରିବା ଆଣିବା, ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ କେନାଲର ଜଳପଥ ହିଁ ଏକମାତ୍ର ପାଥେୟ ଥିଲା। ପରେ କେନାଲ କୂଳିଆ ଗ୍ରାମବାସୀଙ୍କ ସୁବିଧା ପାଇଁ ଠାବେ ଠାବେ କଂକ୍ରିଟ ପୋଲ ଗଢ଼ି ଉଠିବାରୁ ଉଭୟ ଜଳସେଚନ ଓ ଜଳପଥରେ ବ୍ୟାହତ ସୃଷ୍ଟି ହେଲା। ପର୍ଯ୍ୟାୟକ୍ରମେ ସମ୍ପୃକ୍ତ କେନାଲର ଅତୀତ ଇତିହାସ ଲୀନ ହୋଇଯାଇଥିଲା ବେଳେ ବିଭାଗୀୟ ଅବହେଳାରୁ କେନାଲ ପରିତ୍ୟକ୍ତ ଭାବେ ପଡ଼ିରହିଛି। ଏପରିକି ବହୁଦିନ ଧରି କେନାଲ ସଫେଇ ନ ହେବାରୁ ପଚା ଦଳ ସହିତ ଭେଳା ଦରରେ ଚେର ଜଳ ପ୍ରବାହକୁ ମନ୍ଦିତ କରୁଛି। ମାର୍ଶାଘାଇ କୃଷି ଜିଲ୍ଲା ଅଧୀନସ୍ଥ ଉଭୟ ବ୍ଲକର 12 ଗୋଟି ପଞ୍ଚାୟତର ଚାଷୀ କେନାଲ ଜଳ ଉପରେ ନିର୍ଭର କରି ମୁଖ୍ୟତଃ ଖରିଫ ଧାନ ଚାଷ କରନ୍ତି। କିନ୍ତୁ ଦୁଃଖର କଥା, ଦୀର୍ଘ ଦିନ ହେବ କେନାଲ ପୁନରୁଦ୍ଧାର ନ ହେବାରୁ ଜଳସେଚିତ ଅଞ୍ଚଳର ଅନେକ ଢିପ ଜମି ଚାଷୀ ବିନା ଜଳସେଚନରେ ଜଳକର ଦେଇ ଚାଷ ପ୍ରତି ବିମୁଖ ହେବାକୁ ବସିଲେଣି। ଆଗାମୀ ଦିନରେ କେନାଲ ଜଳ ସମସ୍ୟା ନେଇ ପ୍ରଭାବିତ ଚାଷୀ ବିଭାଗୀୟ ଅବହେଳାକୁ ଆଉ ବରଦାସ୍ତ ନ କରି ଆନ୍ଦୋଳନ ପାଇଁ ସଜବାଜ ହେଉଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ କେନାଲ ଦଳ ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶରେ ମଶାଙ୍କ ବଂଶ ବୃଦ୍ଧି ଘଟି ମଶାବାହିତ ରୋଗ ସୃଷ୍ଟି ହେଉଛି। କେନାଲରେ ଅଟକିଥିବା ଦଳରେ ରହୁଥିବା ବିଷଧର ସାପ ସନ୍ଧ୍ୟା ପରେ ବାହାରି ରାସ୍ତାରେ ବୁଲିବା ସହିତ କେନାଲ କୂଳିଆ ଘରେ ପଶି ଯାଉଛନ୍ତି। ଏନେଇ ସନ୍ଧ୍ୟା ପରେ ଲୋକେ ବାହାରକୁ ବାହାରିବାକୁ ବିପଦ ମଣୁଛନ୍ତି। ସଫେଇ ଅଭାବରୁ କେନାଲ ପାଣି ବୁଡ଼ି ଗନ୍ଧ ହେଉଥିବାରୁ ପ୍ରାୟତଃ ଲୋକେ କେନାଲରେ ଗାଧୋଇବା ଭୁଲିଗଲେଣି। କିନ୍ତୁ କେନାଲ କୂଳିଆ ଲୋକଙ୍କ ପୁରୁଣା କଥାକୁ ମନେ ରଖି ପଞ୍ଚାୟତରାଜ ବିଭାଗ ତରଫରୁ ଉଭୟ ବ୍ଲକ ପ୍ରଶାସନ ପ୍ରତ୍ୟେକ ଗାଁ ମୁଣ୍ଡ କେନାଲ କୂଳରେ ଗାଧୁଆ ଘର ଓ ତୁଠ ନିର୍ମାଣ କରିଛି, ଯାହାକି ବ୍ୟବହାର ଉପଯୋଗୀ ହେବା ସମ୍ଭବ ହେଉନାହିଁ। ସର୍ବୋପରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଉପକୂଳର ଏହି ପ୍ରମୁଖ କେନାଲ ଦଳ ସଫେଇ ଓ ପୁନରୁଦ୍ଧାର ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରନ୍ତି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ।
ଆପଣ ନାଁ ଟିକେ କହିବେ ସାର୍?
ମୁଁ ରତ୍ନାକର ରାଉତରାୟ, ମୋ ଘର ହେଉଛି ମହାକାଳପଡ଼ା।
କ'ଣ ସାର୍, ଏଇ ଯେଉଁ ଜମ୍ବୁ ମାର୍ଶାଘାଇ କେନାଲର ଯେଉଁ
ଜମ୍ବୁ ମାର୍ଶାଘାଇ କେନାଲ ବର୍ତ୍ତମାନ ଏତେ ଅସ୍ୱାସ୍ଥ୍ୟକର ହେଇଯାଇଛି, ଯାହାଫଳରେ ସେ ପାଣି ବ୍ୟବହାର ହେଇପାରୁନି ନା ଜଳସେଚନ ହେଇପାରୁନି ନା ଲୋକ ତା ଭିତରେ ପଶିବାକୁ ବି ଭୟ କରୁଛନ୍ତି। ତାପରେ ଏଇ ଯେଉଁ କେନାଲ, ଜମ୍ବୁ କେନାଲ, ମାର୍ଶାଘାଇ ଜମ୍ବୁ କେନାଲ, ଇଏ ଦିନେ ନୌବାଣିଜ୍ୟ ହେଉଥିଲା। ଏଥିରେ ମାଲପତ୍ର ଡଙ୍ଗା ଯାତାୟାତ କରୁଥିଲା। ସେତେବେଳେ ଯିବା ଆସିବାର ଅସୁବିଧା ଥିଲା। ତେଣୁ ଲୋକମାନେ ସବୁ ଡଙ୍ଗାରେ ଯିବା ଆସିବା କରୁଥିଲେ, ମାଲପତ୍ର ଆଣୁଥିଲେ। ଯଦି ସରକାର ବର୍ତ୍ତମାନ ଜାଗା ଜାଗା ପୋଲ କଲେ, ସେ ବନ୍ଦ ହେଇଗଲା। ଇରିଗେସନ୍ ଫାସିଲିଟି ନାହିଁ, ଯେଉଁ ପାଣି ବିଲକୁ ଯିବା କଥା ପାଣି ଯାଉନି। କିନ୍ତୁ ସରକାର ପ୍ରତିବର୍ଷ ଜଳକର ଯେତିକି ତ ମନ ଇଚ୍ଛା ଆଦାୟ କରି ନେଉଛନ୍ତି। ଆଉ ଇଏ ଏତେ ଅସ୍ୱାସ୍ଥ୍ୟକର ହେଇଯାଇଛି, ଦଳ ପଚିକିରି।
କମ୍ ସେ କମ୍ ମାସେ ଯାକେ କୌଣସି ଦଳ ଯେମିତି ସଫା ହେଇପାରୁନି। 10 ବର୍ଷ ଖଣ୍ଡେ ହେଇଗଲାଣି କି 10-15 ବର୍ଷ ପରେ ହେଇଗଲା ଏଇଭଳିଆ ଇଏ।
ଆଚ୍ଛା, ଆପଣ ତ ଚାଷ କରୁଛନ୍ତି, କହିବେ ଯେ ଆପଣଙ୍କର ଏଇ ଜଳସେଚନରେ ଯେମିତି ଦଳ ରହିବା, ଜଳସେଚନରେ କିଛି ପ୍ରତିହତ ହେଉଛି କି?
ପ୍ରତିବାଦ ଏମିତି ହେଉଛି ଯେ କିଛି ଆମେ ଆଗେ ଗାଧା ପାଧା ବି କରନ୍ତୁ କି ପାଣି ପିଆ ପିଇ କରନ୍ତି, ଆଉ ପାଣି ବି କେନାଲ ପାଣି ଆମେ ଚାଷବାସ ବି କରିପାରୁଥିଲୁ। ଏବେ ପାଣି ତ ଆସୁନି, ଯାହା ଆସୁଛି ସବୁ।
ଜମ୍ବୁ ମାର୍ଶାଘାଇ କେନାଲର ଗୋଟେ ଇତିହାସ ରହିଛି। ପୂର୍ବେ ଜମ୍ବୁ ମାର୍ଶାଘାଇ କେନାଲରେ ଲୋକ ଡଙ୍ଗା ସାହାଯ୍ୟରେ ମାଲ ପରିବହନ କରିବା ସହିତ ନିଜେ ମଧ୍ୟ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ଜମ୍ବୁ ମାର୍ଶାଘାଇ କେନାଲରେ ଆଜକୁ 10 ବର୍ଷ ହେବ ଦଳ ଭର୍ତ୍ତି ରହିଛି, ଯାହାଫଳରେ ଉପରୁ କେନାଲ ପାଣି ତଳ ମୁଣ୍ଡରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସ୍ଥାନୀୟ ଚାଷୀମାନେ ପାଣି ଟୋପେ ଚାଷ କରିବା
ଇଏ କୃଷକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏକ ଦାନା ଦେବାର ଦାନା ଯୋଗେଇ ଆସୁଥିଲା। ସମସ୍ତେ ଏଥିରେ ଗାଧଉଥିଲେ, ଏଠି ଏହାର ପାଣି ବ୍ୟବହାର କରୁଥିଲେ। ଆଜି ଏ ଜମ୍ବୁ ମାର୍ଶାଘାଇ କେନାଲ ଆଜି ଅତି ଅବକ୍ଷୟମୁଖୀ ହେଇ ପଡ଼ିଛି, ଦଳ ଭର୍ତ୍ତି ହେଇଛି। ଆର ପାଣିର ବ୍ୟବହାର କରିବା ପାଇଁ ସାଧାରଣ ଲୋକ ଗୋଡ଼ ବୁଡ଼େଇବା କଷ୍ଟକର ହେଇଛି। ଚାଷ ଜମିକି ପାଣି ଯାଇପାରୁନି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଇଏ ଜମ୍ମୁ ମାର୍ଶାଇ କେନାଲର ପୁନରୁଦ୍ଧାର କରାଯାଉ, ଯାହାଫଳରେ ଚାଷୀମାନେ ଉପକୃତ ହେବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।